21 ପର୍ଯ୍ୟନ୍ତ ଆଶ୍ୱସ୍ତି ନାହିଁ। ଅସହ୍ୟ ଗରମ, ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ତତଲା କଢ଼େଇରେ ଭାଜି ହେଉଛି ପୂର୍ବରୁ ପଶ୍ଚିମ, ଉତ୍ତରରୁ ଆଭ୍ୟନ୍ତରୀଣ। ଏମିତି ଖରା ଜୀବନରେ ଦେଖିନଥିଲେ। ଦିନରେ ଗୁଳୁଗୁଳି ସାଙ୍ଗକୁ ରାତିରେ ନିଦ ହେଉନାହିଁ। ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ଇଚ୍ଛା ହେଉନି। ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ ଅସହ୍ୟ ହେଲାଣି। ପୁଣି ଥରେ ତତଲାଗଡ଼ ପାଲଟିଛି ଟିଟଲାଗଡ଼। ଗୁରୁବାର 43 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଥିଲା। ପଛକୁ ରହିଥିଲା ବଲାଙ୍ଗୀର ତାପମାତ୍ରା। ଖରାକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ଘୋଷଣା କରିଛନ୍ତି ବଲାଙ୍ଗୀର ଓ ସୋନପୁର ଜିଲ୍ଲାପାଳ। ବଲାଙ୍ଗୀର 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ସୋନପୁରରେ 18ରୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସକାଳୁ ତାତିର ପ୍ରକୋପ ରାତି ପର୍ଯ୍ୟନ୍ତ ରହୁଛି। ଦିନ 11ଟା ହେଲେ ରାସ୍ତାଘାଟ ସୁନସାନ। ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଛ ଛାଇ ଦେଖିଲେ କିଛି ସମୟ ରହି ପୁଣି ଯାତାୟାତ କରୁଛନ୍ତି।
18 ତାରିଖରୁ 21 ତାରିଖ ଯାଏଁ ଆମେ ସବୁ ସ୍କୁଲ ବି ଆମର ଛୁଟି ଘୋଷଣା ହୋଇଯାଇଛି ଏବଂ 21 ତାରିଖ ପରେ ଆମେ ପରବର୍ତ୍ତୀ ପାଣିପାଗର ଯେଉଁ ତା ସ୍ଥିତି ଦେଖିକି ଆମେ ପୁଣି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଇ ଖରାଟା ବୋଧେ ଏନ୍ତା ଖରା ତ ଆମେ ବହୁତ ଦିନ ବି କେବେ ଦେଖିନେଇଥାଇ। ଅତୀତରେ କାଣା ଥିଲା ତ ଆମେ ନେଇ ଜାନି। ବର୍ତ୍ତମାନ ଯେନ୍ ଖରା ଗୋଟେ ହେଉଛି, ଇ ଖରାଟା ନିଜକେ ସହ୍ୟ ନାଇଁ କରି ହେବାର୍। ଗୁଳୁଗୁଳି ବେଶୀ ବି ରହୁଛି, ଆର୍ ଯାର୍ ଫଳରେ ବି ଆମର ଘର ଦ୍ୱାର ଲୋ ଭୋଲ୍ଟେଜ୍ର ସମସ୍ୟା ରହୁଛି। ବିଭିନ୍ନ କ୍ଷେତ୍ରରେ ଆମେ ଅସ୍ତବ୍ୟସ୍ତ ହେଇଯାଉଛୁ, ଆଉ ଯେନ୍ଟାକି ଆମେ ଚଳବାର ମୁସ୍କିଲ ଅଛି, ରାତିରେ ନିଦ ବି ଭଲ କରି ନାଇଁ ହେବାର୍।
ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ଭକ୍ତମାନେ ଯେଉଁ ଆସୁଛନ୍ତି, ତାଙ୍କ ପାଇଁ ପାନୀୟ ଜଳର ବ୍ୟାପକ ବ୍ୟବସ୍ଥା ଆମେ ପୂର୍ବରୁ କରିକି ରଖିଛୁ ଏବଂ ପାଖାପାଖି 10ଟି ସ୍ଥାନରେ ଥଣ୍ଡା ପାନୀୟ ଜଳର ସୁବିଧା ଅଛି, ବିଭିନ୍ନ ଡିଷ୍ଟ୍ରିବ୍ୟୁଟ୍ ହେଇକିରି ଅଛି।
20 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଓ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାତି ସାଙ୍ଗକୁ ଗୁଳୁଗୁଳି ରହିବ। ଦିନର ତାପମାତ୍ରା 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ରାତିର ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ 38ରୁ 40 ଡିଗ୍ରୀ ଟପିପାରେ ତାତି। ଉପକୂଳ ଜିଲ୍ଲାରେ ତାତି ସାଙ୍ଗକୁ ଗୁଳୁଗୁଳି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ। ତା ସହିତ ବଲାଙ୍ଗୀର, ସମ୍ବଲପୁର ଗ୍ରୀଷ୍ମ ତରଙ୍ଗ କିମ୍ବା ହିଟ୍ ୱେଭ୍, ତା ସହିତ ଗରମ ରାତ୍ରି ବି ରହିବାର ସମ୍ଭାବନା ରହିଛି, ଯେଉଁଟାକି ଆମେ ୱାର୍ମ ନାଇଟ୍ କହୁଛୁ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି।
ଆଗାମୀ 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। 19 ତାରିଖରେ କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। Bureau report, Kanak news.